ମନମୁଣ୍ଡା ଗାନ୍ଧୀ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା କୋର୍ଟ ଭ୍ୟାନ୍। ମୁଦାଲାଙ୍କୁ ନେଇ କଣ୍ଟାମାଳ କୋର୍ଟ ଯାଉଥିବା ବେଳେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 10ରୁ ଉର୍ଦ୍ଧ୍ୱ ମୁଦାଲା। ଜଣେ ମୁଦାଲା ଏବଂ ଜଣେ ପୋଲିସ କର୍ମଚାରୀ ସାମାନ୍ୟ ଆହତ। କୋର୍ଟ ଭ୍ୟାନ୍ର କାଗଜପତ୍ର ଠିକ୍ ନଥିବାରୁ ଘଟଣାସ୍ଥଳରେ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚିଲା ମନମୁଣ୍ଡା ପୋଲିସ। ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମନମୁଣ୍ଡା ଗାନ୍ଧୀ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା କୋର୍ଟ ଭ୍ୟାନ୍। ବୌଦ୍ଧରୁ ମୁଦାଲାଙ୍କୁ ନେଇ କଣ୍ଟାମାଳ କୋର୍ଟ ଯାଉଥିବା ବେଳେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 10ରୁ ଉର୍ଦ୍ଧ୍ୱ ମୁଦାଲା। ଜଣେ ମୁଦାଲା ଏବଂ ଜଣେ ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ସୂଚନା ଓ ପରେ ମନମୁଣ୍ଡା ସଦର ଡାକ୍ତରଖାନାରେ ଆହତଙ୍କ ପ୍ରାଥମିକ ଚିକିତ୍ସା ପରେ ମନମୁଣ୍ଡା ପୋଲିସ ଭ୍ୟାନ୍ ଏବଂ ପିସିଆର୍ ଗାଡ଼ିରେ ପୁଣି ମୁଦାଲାଙ୍କୁ କୋର୍ଟକୁ ନିଆଯାଇଥିଲା। ତେବେ ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣା ତଦନ୍ତ ଚାଲୁ କରିଛି। ତେବେ ଭ୍ୟାନ୍ର କାଗଜପତ୍ର ଠିକ୍ ନଥିବା ସୂଚନା। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଲାଗି ରହିଥିଲା। ମନମୁଣ୍ଡା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିବା ସୂଚନା ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକମାନଙ୍କୁ ପଲ୍ୟୁସନ ଏବଂ ଇନ୍ସୁରାନ୍ସ ନଥିଲେ ହଜାର ହଜାର ଟଙ୍କା ଫାଇନ୍ ଆଦାୟ କରୁଥିବା ବେଳେ ଏବେ କିଏ ଏହାର ଫାଇନ୍ କାଟିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କଣ୍ଡିସନ ଆମର ଆଖି ସାମ୍ନାରେ ଗାଡ଼ିଟା ଆକ୍ସିଡେଣ୍ଟ କଲା। ଡ୍ରାଇଭରର ତ ପୁରା ଭୁଲ ଅଛେ, ଯେନ୍ଥିଲାଗି ସେ ଟ୍ରକ୍କେ ଛାଡ଼ି ଦିଆଗଲା ବି। ତାରପରେ ଆମେ ଯେତେବେଳେ ଚେକ୍ କଲୁ ଯେ ଗାଡ଼ିର ଇନ୍ସୁରାନ୍ସ ନାଇନ, ପଲ୍ୟୁସନ୍ ନାଇନ। ପଲ୍ୟୁସନ୍ 2021ରୁ ନାଇନ ଆର୍ ଇନ୍ସୁରାନ୍ସଟା ବି 2022ରୁ ଅଲରେଡ଼ି ତାର ସରିଯାଇଛି। 2 ବର୍ଷ ହେଲାନ, ବିନା ପଲ୍ୟୁସନ୍ ବିନା ଇନ୍ସୁରାନ୍ସରେ ସେ ଗାଡ଼ି ରାସ୍ତାରେ ନିର୍ବାକରେ ଚାଲିଛି। ସେ ତାମାନେ କହିବାର ମାନେ ହେଲା, ଆମେ ଜେନେରାଲ ଲୋକ ଯାଉଛୁ ମନମୁଣ୍ଡା ଛକେ, ବହୁତ ଛକେ, କଣ୍ଟାମାଲ ଛକେ, ସୋନପୁରରେ ବ୍ରିଜ୍ ସେପଟେ ଏପଟେ ବାରମ୍ବାର ଚେକିଂ ହେଇକିରି ଇନ୍ସୁରାନ୍ସ, ପଲ୍ୟୁସନ୍, ଫିଟନେସ୍ ଉପରେ ବାରମ୍ବାର ତଦାରଖ କରାହେଉଛି। ଫିଟନେସ୍ କରି ନାଇଁ ପାରବାର୍, ଇନ୍ସୁରାନ୍ସ ନାଇଁ କଲେ ଗାଡ଼ି ସାଙ୍ଗେ ସାଙ୍ଗେ ଫାଇନ୍ ପକାଉଛନ୍। ପଲ୍ୟୁସନ୍ ନାଇଁ କଲେ 10,000 ଟଙ୍କା ଫାଇନ୍ର ବ୍ୟବସ୍ଥା ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଡ଼ି ଗୋଟେ ଯେନ୍ଟାକି ମୁଦଲା 15ଟା ଧରିକି ବୌଦ୍ଧରୁ କଣ୍ଟାମାଲ ଯାଉଛି, ମନମୁଣ୍ଡା ମେନ୍ NH 6 57 ଭିତରେ ଯଦି ଆକ୍ସିଡେଣ୍ଟ ହେଇଯାଉଛି ଆଉ ସେ ମୁଦଲାମାନଙ୍କ ଭିତରୁ ଇଞ୍ଜୋରି ବି ଜୋରି ଅଛନ୍, ପୋଲିସ ବି ସାମ୍ନାରେ ଯେନ୍ ବସିଛନ୍, ଦୁଇ ଜଣ ଇଞ୍ଜୋରି ହେଇଛନ୍, ଯେନ୍ଟାକି ହସ୍ପିଟାଲ ନିଆ ହେଇଛି ବର୍ତ୍ତମାନ। ସେମାନେ ମାନେ ବର୍ତ୍ତମାନ ନାଇଁ ମରି ବୋଲି ଚଲିଲା। ଯଦି ମରି ଯାଇଥିତେ, ଇନ୍ସୁରାନ୍ସ ଯେତେବେଳେ ନାଇଁ କରିছে ତ ଦାୟୀ ହେଇଥିତା କିଏ? ଏ ଜାଗାରେ କ୍ଷତିପୂରଣ ଦେବା କିଏ? ତ ଗଭର୍ଣ୍ଣମେଣ୍ଟର କାଣା ଗାଡ଼ି ମଟର ବୋଲିକିରି ଇନ୍ସୁରାନ୍ସ ବିନା ଇନ୍ସୁରାନ୍ସ ଚଲିପାରବା? ଆଉ ଜେନେରାଲ ଲୋକ ଲାଗି ଆଜ୍ଞା ସବୁ ଛକ ସବୁ RTO କାଣା ସବୁ ବ୍ୟବସ୍ଥା କରିଦେଇଛି ସେମାନେ ଅନଲାଇନ୍ ଯେ ସବୁ ଖାଲି ଇନ୍ସୁରାନ୍ସ ନାଇଁ କଲେ, ଫିଟନେସ୍ ନାଇଁ କଲେ, ଖାଲି ଚାଲାନ ପରେ ଚାଲାନ, ଚାଲାନ ପରେ ଚାଲାନ ଖାଲି ଦେଇ ଚାଲିଛେ। ତାର ତାମାନେ ଗଭର୍ଣ୍ଣମେଣ୍ଟ ଗାଡ଼ି ବୋଲି ଦାଦାଗିରିରେ ସେ ମେନ୍ ରୋଡ଼ ଯିବା ଆସିବା କରବା, ପୁଲିସ ଧରିକି ଯାଉଛେ ବୋଲିକିରି। ଆର୍ ଜେନେରାଲ ଲୋକ ଗଲେ ତାକେ ସାଙ୍ଗେ ସାଙ୍ଗେ ଅଟକି ଗାଡ଼ି, ସାଙ୍ଗେ ସାଙ୍ଗେ ପଲ୍ୟୁସନ୍ ଚାଲାନ କାଟେ। କାଣା ଏଇଟା ଧନ୍ଦା ଏଇଟା?
ନାଁଟା?
ନାଁଟା ନାରାୟଣ ମେହେର ଆଜ୍ଞା।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।